ବନ୍ଧାକୋବି ଚିଙ୍ଗୁଡ଼ି ଛେଞ୍ଚଡ଼ା ଘରେ କିପରି ପ୍ରସ୍ତୁତ କରିବା ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ, ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ ବନ୍ଧାକୋବି ଚିଙ୍ଗୁଡ଼ି ଛେଞ୍ଚଡ଼ା, ଖାଇବାକୁ ମଧ୍ୟ ଟେଷ୍ଟି, ବାସ୍ନା ମଧ୍ୟ ବହୁତ ବଢ଼ିଆ। ତାହେଲେ ଫ୍ରେଣ୍ଡସ୍, ଏଇସବୁ ପରିବା ମୁଁ ଏମିତି କାଟି ନେଇଛି, କିଛି ବିଟ୍, ଗାଜର, ଗ୍ରୀନ୍ ମଟର, ଝୁଡ଼ଙ୍ଗ, ବିନ୍ସ ଆଉ କିଛି ଆଳୁ। ପ୍ରଥମେ କଢ଼େଇରେ କିଛି ତେଲକୁ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଲା ପରେ କାଟିକି ରଖିଥିବା ପରିବାକୁ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା। ଏଥିରେ କିଛି ଆବଶ୍ୟକ ଅନୁଯାୟୀ ଲୁଣ ବା ଅଳ୍ପ ଲୁଣ ପକାଇକି ଏହାକୁ ଭାଜି ନେବା, ଯାହାଫଳରେ କି ପରିବା ଭାଜି ହେବା ସହିତ ଭଲ ଭାବରେ ସିଝିଯିବ। ସେଥିପାଇଁ ଆମେ ଲୁଣ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଭାଜି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପରିବା ଭଲ ଭାବରେ ଭାଜି ହେବା ସହିତ 70ରୁ 80% ସିଝି ମଧ୍ୟ ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପରିବା ଭାଜି ହୋଇଯାଇଛି। ପରିବାକୁ ମୁଁ ଅନ୍ୟ ଏକ ଜାଗାକୁ କାଢ଼ି ନେଇଛି। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ କାଟିକି ରଖିଥିବା ବନ୍ଧାକୋବିକୁ ଭଲ ଭାବରେ ଧୋଇ ଧାଇ ନେଇଥିଲି। ଆଉ କଢ଼େଇରେ ପୁଣି କିଛି ତେଲ ଗରମ କରିକି ବନ୍ଧାକୋବିକୁ ଭଲ ଭାବରେ ଆମେ ଭାଜି ନେବା। ବନ୍ଧାକୋବିକୁ ପ୍ରଥମେ ଭଲ ଭାବରେ ଭାଜି ନେଲେ ତରକାରୀରେ ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ସେଥିପାଇଁ ତେଲରେ କିଛି ସମୟ ପାଇଁ ବନ୍ଧାକୋବିକୁ ଏମିତି ଭାଜି ନେବା। ଏହାପରେ କିଛି କଟା ପିଆଜ ଆଉ କିଛି ଟମାଟୋ, କିଛି ରସୁଣ, ଏଥିସହିତ ଅଦା ଆଉ ଶୁଖିଲା ଲଙ୍କାକୁ ପକାଇକି ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଏହାକୁ ମସଲା ପ୍ରସ୍ତୁତ କରିନେବା। ତାହେଲେ ଫ୍ରେଣ୍ଡସ୍, ପୁଣି କିଛି କଢ଼େଇରେ ତେଲ ଗରମ କରିନେବା ବା ସୋରିଷ ତେଲ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ କିଛି ଗୋଟା ମସଲାକୁ ପକାଇକି ଭଲ ଭାବରେ ଏହାକୁ ଗରମ କରିନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଗୋଟା ମସଲା ଗରମ ହୋଇଯାଇଛି। ଏହାପରେ ବାଟିକି ରଖିଥିବା ମସଲାକୁ ପକାଇକି ଏହାକୁ କିଛି ସମୟ ପାଇଁ କଷି ନେବା। ଆଉ ଏଥିରେ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଫିସ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯଦି ଆପଣମାନଙ୍କ ପାଖରେ ଫିସ୍ ମସଲା ନାହିଁ, ତାହେଲେ ମିଟ୍ ମସଲା ପକାଇ ପାରିବେ। ଆଉ ମିଟ୍ ମସଲା ମଧ୍ୟ ବାସ୍ନା ବହୁତ ବଢ଼ିଆ କରିଥାଏ। ତାହେଲେ ଫ୍ରେଣ୍ଡସ୍, ଫିସ୍ ମସଲା ବଦଳରେ ଆପଣମାନେ ମିଟ୍ ମସଲା ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ପ୍ରଥମେ ଆମେ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମସଲା କଷି ହୋଇଯାଇଛି। ମସଲା ଭଲ ଭାବରେ କଷି ହେଲା ପରେ ଆମେ ସେଥିରେ କିଛି ଲଙ୍କା ଗୁଣ୍ଡ ବା କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା, ଯାହାର କି କଲର୍ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ମୁଁ ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇକି ପୁଣି କିଛି ସମୟ ପାଇଁ ମସଲାକୁ କଷି ନେଇଛି। ମସଲା ଭଲ ଭାବରେ କଷି ହେଲା ପରେ ଆମେ ଭାଜିକି ରଖିଥିବା ପରିବା ସବୁକୁ ମସଲା ସହିତ ପକାଇକି ଏହାକୁ କିଛି ସମୟ ପାଇଁ ଆମେ କଷି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପରିବା ଆଉ ମସଲା କଷି ହୋଇଯାଇଛି। ଏହାପରେ ଭାଜିକି ରଖିଥିବା ବନ୍ଧାକୋବିକୁ ମଧ୍ୟ ମସଲାରେ ପକାଇକି ଏହାକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ଏହିପରି ଭାବରେ ଆମେ ବନ୍ଧାକୋବି ମାଛ ମୁଣ୍ଡ ବା ଚିଙ୍ଗୁଡ଼ି ମୁଣ୍ଡ ଛେଞ୍ଚଡ଼ା ପ୍ରସ୍ତୁତ କରିପାରିବା। ପୂର୍ବ ଭିଡ଼ିଓରେ ମୁଁ ବନ୍ଧାକୋବି ଆଉ ମାଛ ମୁଣ୍ଡର ଛେଞ୍ଚଡ଼ା ଦେଖେଇଛି, ଆପଣମାନେ ଏହି ଚ୍ୟାନେଲରେ ଯାଇ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ଚିଙ୍ଗୁଡ଼ି ଆଉ ବନ୍ଧାକୋବିର ଛେଞ୍ଚଡ଼ା ମଧ୍ୟ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବନ୍ଧାକୋବି ଭାଜି ହୋଇଯାଇଛି। ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ବନ୍ଧାକୋବିରେ ପକାଇକି ଏହାକୁ ଭଲ ଭାବରେ ସିଝେଇବା ପାଇଁ ଛାଡ଼ିଦେବା ବା ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନ୍ଧାକୋବି ସହିତ ଚିଙ୍ଗୁଡ଼ିକୁ ଆମେ ମିଶାଇ ନେଇଛେ। ଏହାପରେ ଶେଷରେ କିଛି ଗରମ ମସଲା ପକାଇବା। ଗରମ ମସଲା ଶେଷରେ କିଛି ପକାଇଲେ ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ ବନ୍ଧାକୋବିରେ। ସେଥିପାଇଁ ଶେଷରେ ମୁଁ କିଛି ଗରମ ମସଲାକୁ ପକାଇକି ଏହାକୁ 4ରୁ 5 ମିନିଟ୍ ପାଇଁ ଛାଡ଼ି ଦେଇଛି ସିଝେଇବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ପ୍ରସ୍ତୁତ କରିନେଇଛି ଚିଙ୍ଗୁଡ଼ି ଆଉ ବନ୍ଧାକୋବି ଛେଞ୍ଚଡ଼ା। ଶେଷରେ ମୁଁ ପକାଇ ନେଇଛି କିଛି ଧନିଆ ପତ୍ର। ଧନିଆ ପତ୍ରର ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସିଥାଏ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ଧନିଆ ପତ୍ରକୁ କାଟିକି ପକାଇ ନେଇଛି। ଏଥର ଆମର ପ୍ରସ୍ତୁତ ହୋଇଗଲା ବନ୍ଧାକୋବି ଚିଙ୍ଗୁଡ଼ିର ଛେଞ୍ଚଡ଼ା। ଏହିପରି ଥରୁଟିଏ ଘରେ ପ୍ରସ୍ତୁତ କରି ଦେଖନ୍ତୁ ବନ୍ଧାକୋବି ଚିଙ୍ଗୁଡ଼ି ଛେଞ୍ଚଡ଼ା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ବନ୍ଧାକୋବି ଆଉ ଚିଙ୍ଗୁଡ଼ିର ଛେଞ୍ଚେଡ଼ା, ଆଉ ବାସ୍ନା ମଧ୍ୟ ବହୁତ ସୁନ୍ଦର। ତାହେଲେ ଫ୍ରେଣ୍ଡସ୍, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହୋଇଥିଲା। ଏହିପରି ଭାବରେ ଆପଣମାନେ ବି ଘରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ବନ୍ଧାକୋବି ଆଉ ଚିଙ୍ଗୁଡ଼ି ଛେଞ୍ଚଡ଼ା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିନିଅନ୍ତୁ।